ବ୍ରେକ୍ ପରେ ସ୍ୱାଗତ। ଟପ୍ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ରାୟଗଡ଼ା ଜିଲ୍ଲା ଗୁଣପୁର ଏଡିଜେ କୋର୍ଟରେ ହାଜର କରାଯାଇଥିଲା। ଚନ୍ଦ୍ରପୁର ଓଡାଙ୍ଗ ସୋରଡ଼ା ଜଙ୍ଗଲରୁ କୁମ୍ବିଂ ସମୟରେ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିଲା। ଏ ମାମଲାରେ ଦୁଇ ପକ୍ଷରୁ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ସବ୍ୟସାଚୀଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଗୁଣପୁର ଅଣାଯାଇଥିଲା।
ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ CRPF ସେ ଆସିଥିଲେ। ସେ ବି କହିଲେ ଯେ ମୁଦଲାମାନେ କାହାକୁ ଜାଣିନାହାନ୍ତି। ସାଙ୍ଗେ କୁମ୍ବିଂ ଅପରେସନ ଗଲା ବେଳକୁ ଏଇଟା ଜଙ୍ଗଲରୁ ବାହାରିଲା। ବାହାରିଲା ପରେ ସେ ଚନ୍ଦ୍ରପୁର PS ରେ ହ୍ୟାଣ୍ଡ ଓଭର କଲେ। ଏ କେସ୍ ବି ଆସନ୍ତା ମାସ 3 ତାରିଖକୁ ପରବର୍ତ୍ତୀ ବିଚାର ପାଇଁ ରହିବ।
ଭୂମିହୀନ ଲୋକଙ୍କୁ ଜମି ଏବଂ ଘର ପ୍ରଦାନ ଦାବିରେ ବିକ୍ଷୋଭ କରାଯାଇଛି। ଏନେଇ ଆମ୍ବେଦକର ସମତା ପରିଷଦ ପକ୍ଷରୁ ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାରେ ବାସ କରୁଥିବା ଗରିବ ହିତାଧିକାରୀମାନଙ୍କୁ ବସୁନ୍ଧରା ଯୋଜନାରେ ଜମି ପ୍ରଦାନ ସହିତ ବାସହୀନ ପରିବାରକୁ ଘର ଯୋଗାଇ ଦେବାକୁ କହି ସେମାନେ ଦାବି କରିଥିଲେ। ଏନେଇ ସମତା ପରିଷଦର କର୍ମକର୍ତ୍ତାମାନେ ଛତ୍ରପୁର ସହର ପରିକ୍ରମା କରିବା ସହିତ ବସ୍ ଷ୍ଟାଣ୍ଡରେ ଧାରଣା ଦେଇଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ରାୟଗଡ଼ା କଲ୍ୟାଣସିଂହପୁରରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ରାସ୍ତା ନଥିବାରୁ 5 କିଲୋମିଟର ଷ୍ଟ୍ରେଚରରେ ବୁହାଇଲେ ପ୍ରସୂତି। ଏ ଦୃଶ୍ୟ ହେଉଛି କଲ୍ୟାଣସିଂହପୁର ବ୍ଲକ ସିକରପାଇ ପଞ୍ଚାୟତର ସଜ୍ଜା ଗାଁର। ଗାଁକୁ ରାସ୍ତା ନଥିବାରୁ ପ୍ରସୂତିଙ୍କୁ ଏଭଳି ବିପଦ ସଂକୁଳ ଅବସ୍ଥାରେ ଷ୍ଟ୍ରେଚରରେ ନିଆଯାଉଛି। ଗାଁ ନିକଟକୁ ଲାଗିଥିବା ନାଗାବଳୀ ନଈରେ ଅଣ୍ଟାଏ ପାଣିରେ ଷ୍ଟ୍ରେଚରରେ ପ୍ରସୂତି ନେଇଛନ୍ତି ଗାଁର 4 ଜଣ ଯୁବକ। ନଈ ପାରି ହେବା ପରେ ଖାଲ ଖମଣ ରାସ୍ତାରେ ପ୍ରାୟ 5 କିଲୋମିଟର ବାଟ ଏଭଳି ଷ୍ଟ୍ରେଚରରେ ପ୍ରସୂତିଙ୍କୁ ନିଆଯାଉଛି। ଏ ହେଉଛି ସେହି ସମୟର ଦୃଶ୍ୟ। ପ୍ରାୟ 5 କିଲୋମିଟର ଯିବା ପରେ ମୋବାଇଲ ହେଲ୍ଥ ଟିମ୍ ଗାଡ଼ି ସାହାଯ୍ୟରେ ପ୍ରସୂତିଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ସେଠାରେ ପ୍ରସୂତି ଜଣକ ଏକ ଶିଶୁ ଜନ୍ମ ଦେଇଥିଲେ। ଡାକ୍ତରଖାନାରେ ଉଭୟ ମା ଏବଂ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ସେପଟେ କଲ୍ୟାଣସିଂହପୁର ସହକାରୀ ଯନ୍ତ୍ରୀ କହିଛନ୍ତି ଯେ ଆସନ୍ତା ଆର୍ଥିକ ବର୍ଷରେ ରାସ୍ତା ନିର୍ମାଣ ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେଉଛି।
ପାଣି ବେଶୀ ଅଣ୍ଟା ଉପରୁ ଥିଲା ଆଜ୍ଞା। ସେତେବେଳେ ଆମେ ବୋହିକିରି ଗାଁ ଲୋକ ସହିତ ବୋହିକିରି ଆଣିଲୁ। ନଦୀ ଡେଇଁକିରି ରାସ୍ତାରେ ବୋହିଲେ ଆଜ୍ଞା।
ଏଇ 6ଟା ଗାଁକୁ ନେଇକି କହିବାକୁ ଗଲେ ଆମ ଗାଁ ତ ପାଖ ଗାଁ ରହିଲେ, ତାଙ୍କ ମାନେ ବହୁତ ବିପଦରେ ପଡୁଛନ୍ତି। ତାଙ୍କ ମେଡିକାଲ ଫେସିଲିଟି ମିଳୁନି। ବିଭିନ୍ନ ପ୍ରକାର ଉପାୟରେ ଯୋଉଟା କି ଏବେ ପାର କରୁଥିଲୁ, ସେଇ ଆକାରରେ ପାର କରାହଉଛି ଯେ ସେଟା ବହୁତ କଷ୍ଟ ରହୁଛି। ସେଟା ତା ଦ୍ୱାରା କେବେ ମରଣକୁ ବି ସଂଘର୍ଷ କରିପାରେ, ତା ପାଇଁ ଆଉ କିଛି ଇଏ ନାହିଁ।
ନାଳ ପଟେ ତ ବର୍ତ୍ତମାନ ଆମର କମ୍ୟୁନିକେସନ ସୁବିଧା ବର୍ଷା ଦିନେ ନାହିଁ, ସେଥିପାଇଁ ଆମେ କଟଲପାଡୁ ଆଉ ମାଝିଗୁଡ଼ା ଦେଇକି ସେପଟ ରାସ୍ତାରେ ଆକ୍ସନ ପ୍ଲାନରେ ରଖିକି ବନ୍ଦୋବସ୍ତ କରି ସେପଟ ରାସ୍ତା ଗୋଟେ ଖୋଲିବୁ। ଏଇ ଆସନ୍ତା ଆର୍ଥିକ ବର୍ଷରେ ଚେଷ୍ଟା କରିବୁ।